ଆସିକି ଖାଲି ଭିଡି ଭିଡ଼ିକି ନେଇକି ପଳଉଛନ୍ତି। ଚାଲ ତଳକୁ ଚାଲ।
ସେଠି ଘରେ ଯାଇକି ଛାଡ଼ିବ।
ହଁ।
ସେଠି ଟାୱାର।
ଆଉ ମୁଁ କାଲି ଛାଡ଼ିନି ଜାଣିନ, କାଲି ଛାଡ଼ିନି।
ପ୍ରୋବ୍ଲେମ।
ୱାର୍ଡ ତ ୟୁଜ୍ କରୁଛ ଯେ ଆସିକି ଭଲ।
ପାଉଳା ଦେଖାଯାଉଛି ଅଛି।
ଭଲ ତ ଦେଖାଯାଉଛ।
ଏଇପଟେ।
ବର୍ତ୍ତମାନ ଏଇ ହେଉଛି ସେଇ ସୁଡ଼ଙ୍ଗ। ଏଇ ସୁଡ଼ଙ୍ଗ ଭିତରେ ଆମେ ଗାତ ଖୋଳି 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 ଆମେ ଖୋଳିଛୁ ଅଧା, ସେପଟକୁ ଯିବୁ ବୋଲି, ପାସ୍ କରିବୁ ବୋଲି।
ସେପଟେ ବାଟ।
ଜୟ ଜଗନ୍ନାଥ ସାଙ୍ଗମାନେ। First of all, good morning ସମସ୍ତଙ୍କୁ। ଆଜିର ଗୁଡ୍ ମର୍ଣ୍ଣିଂଟା ଆମର ପାଗାରୁ ଆରମ୍ଭ। ଇଲୋ ମା, ଇଏ ମୁହଁ ସାରା କ'ଣ ହେଇଛି? ଏ କ'ଣ ଲଗେଇଛ?
ଏଇ ଯୋଉ ଇଏ କ'ଣ, ବ୍ଲାକ୍ ହେଡ୍ ବାହାର କରିବା।
କାହିଁକି? ଓହୋ। ଆଉ ବର୍ତ୍ତମାନ ଆମେ ତ ରାଜୁ ଉଠିଲେଣି 4ଟା ରାତିରୁ, ଯେହେତୁ ସ୍ତ୍ରୀ ଲୋକଟା, ତାଙ୍କର ବହୁତ କାମ। ଆଉ ଆମେ ଉଠିଲୁ କେତେଟା ହେଇଥିଲା? 5ଟା। 5ଟାରେ ଆମେ ଉଠିଲୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ରାଜୁ ଯାଇକି ମୁହଁ ଅନ୍ଧାରୁ ଯାଇକି ଫୁଲ ଫୁଲ ସବୁ ତୋଳିକି ନେଇକି ଆସିଲେଣି ଭାରି। ଏବେ ଆସିଛନ୍ତି ଛାତ ଉପରକୁ ଖାଇବା ପକେଇବାକୁ ଚଢ଼େଇ ମାନେ। ଆମେ ତ ସମସ୍ତେ ଆଇଛୁ, ସେମାନେ ଆସିବେନି।
ଆସି ସାରିଲେଣି। ଏ କାଉ ସେ ଗଛରେ, ପାରା ସେପଟ ଗଛରେ, ଉପରକୁ ନା କୋଇଲି ସବୁ।
ବର୍ତ୍ତମାନ ଏଇନା ସମସ୍ତେ ଆସିବେ ଖାଇବାକୁ ନା, ସମସ୍ତେ ରେଡ଼ି କରି ଅଛନ୍ତି। କେତେବେଳେ ପକେଇବା ସରିବ, ସେ ସବୁ ଆସିବେ ଖୁଣ୍ଟିବାକୁ। ସକାଳୁ ସକାଳୁ ବହୁତ ଭଲ କାମ ଗୁରା କରୁଛନ୍ତି।
ନହେଲେ ବା ବୋବଉଛନ୍ତି, ବୋବଉଛନ୍ତି ମାନେ ପୁରା ଚିଲେଇବେ ପୁରା ଜୋରେ। ଏ ସେପଟ ଛାତକୁ ପଳେଇ।
ବର୍ତ୍ତମାନ ମୋ ନାଣ୍ଡି ଉଠିଗଲାଣି ହେଲା। ଘରେ ଥିଲେ ଯଦି 7ଟା 7:30 ଡାକି ଉଁ ଉଁ ଉଠିବିନି ଏମିତି ହବ। ଆସିଗଲା, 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 ଦେଖ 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 ଦେଖ, ଆସିଗଲେ ସବୁ। ଦେଖିଲେ ସମସ୍ତେ ଆଇଲେ।
ପଳେଇ ଆସ, ସବୁ ପଳେଇ ଆସିବେ। କେତେ ପ୍ରକାରିଆ ଚଢେଇ।
କୁଣ୍ଡା ଖିଆ ଚଢ଼େଇ। ଏ କାମୁଡ଼ା କାମୁଡ଼ି ହେଇଗଲେ, ଖାଇବେ ବୁଲିଆ କାମୁଡ଼ା କାମୁଡ଼ି ହେଇଯାଉଛନ୍ତି।
ପାରା ତ ସବୁ ଗଛରେ ବସେଇଛନ୍ତି।
ଆଇଲା, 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 ଆଇଲା। ସେ ସାଢ଼େ କୁଆଡ଼େ ଯାଉଛି? କୁଣ୍ଡା ଖିଆ ଚଢ଼େଇ ଏରାକ ବେଶୀ।
ଗୁଣ୍ଡୁଚି ମୂଷାଟା କୁଆଡ଼େ ଗଲା?
ଆସିଗଲେ ସବୁ। ହୁଁ। ମାନେ କେମିତି କେମିତି ବାସ୍ନା ହେଉଛି କହିଲ? ଗାଁ ଗହଳିରେ ଗାଈ ଗୋବର ଯେମିତି ରଖିଲେ ଯେମିତି ବାସ୍ନା ହୁଏନି, ପୁରା ସେଇ ସ୍ମେଲ୍ ହେଉଛି। ଆଇଥିଲି ଟିକେ ତାକୁ ଛାତ ଉପରେ ବସିବି, ଟିକେ ଭିଡ଼ିଓଟା ଟିକେ ସେଟ୍ କରି। ତ ଟୋଟାଲି ଟାୱାର ଆସୁନି। ଆସିକି ଖାଲି ଭିଡି ଭିଡ଼ିକି ନେଇକି ପଳଉଛନ୍ତି। ଚାଲ ତଳକୁ ଚାଲ।
ସେଠି ଘରେ ଯାଇକି ଛାଡ଼ିବ।
ହଁ।
ସେଠି ଟାୱାର।
ଆଉ ମୁଁ କାଲି ଛାଡ଼ିନି ଜାଣିନ, କାଲି ଛାଡ଼ିନି।
ପ୍ରୋବ୍ଲେମ।
ଆଜି ପୁଣି ଛାଡ଼ିବିନି କଥା କହୁଛୁ।
ଆଉ
ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ଏ କେତେ ସବୁ ଫୁଲ ଗଛରେ ସବୁ ଲାଗିଛି, ଗେଣ୍ଡୁ ଫୁଲ। ଆମର ସେଠି ଫୁଲ ଗୋଟେ ଖୋଜିଲେ ପାଇବନି, ଖୋଜିଲେ ପାଇବନି, ପାଇବ ଲୋକ ଗୁଡ଼ା ସବୁ ନେଇଯାଉଛନ୍ତି। ମୁଁ ଜାଣିଛି ତାର। ଆସ, ଗୋଟେ ବସେଇ ଉଠେଇ ଦଉନାହାନ୍ତି କୋଉଠି, କିଛି କରିଦେଉନାହାନ୍ତି। ନାଇଁ ବା, ବସିବୁ କ'ଣ? ବର୍ତ୍ତମାନ ମାଛ ପଖାଳ ଭାତ ଖିଆଖି ସରିଲା ପରେ ଏବେ ଆମେ ସମସ୍ତେ ରେଡି ହେଉଛୁ ଯିବା ପାଇଁ।
ଛକା ମୁହଁ ପୁରା ଛକା।
ୱାର୍ଡ ତ ୟୁଜ୍ କରୁଛ ଯେ ଆସିକି ଭଲ।
ପାଉଳା ଦେଖାଯାଉଛି ଅଛି।
ଭଲ ତ ଦେଖାଯାଉଛ।
ଇସ୍, ଉପରେ ମା କ୍ରିମ୍ ପାଉଡର ଲଗେଇଲା ଦେଖାଯାଉଛି, କ୍ରିମ୍।
ଏଟା ଫିଲ୍ଟର ଦିଆଯାଇଛି। ବର୍ତ୍ତମାନ ଆଜି ଆମର ହବ ବଣଭୋଜି ଜଙ୍ଗଲରେ, ସେଥିପାଇଁକା ସମସ୍ତେ ଆମେ ଚାଲୁ ନଈ ନଈ। ମାଇଁ, ରାଜୁ ସମସ୍ତେ ଚଏସ୍ କରୁଛନ୍ତି କେଉଁଟା ପିନ୍ଧିବେ। ଆଉ ରାଜୁ ପାଇଁ ମୁଁ କାଲି କେଉଁ ଗିଫ୍ଟଟା ଆଣିଥିଲି, ସେଇଟା ରାଜୁ ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ ଯୋଉ ଇଏ।
ଏପର୍ଯ୍ୟନ୍ତ ଲୁଗା ଚଏସ୍ ହଉନି, କିଏ କୋଉ ଲୁଗା ପିନ୍ଧିବ। ରାଜୁ, ତମେ ଭୋଜିରେ ଏମିତି ଇଏ କରୁଛ, ଆଉ ତମ ବାହାଘରକୁ ତାହେଲେ ତମେ ଆଗୁଆ ଗୋଟେ ଭଲ ଲୁଗାଟା ଆଣି ବାଛିକି ରଖିଦେଇଥାଅ।
କଣ ହେଇଛି?
ଆରେ, ଏ ଭୋଜି ଯିବାକୁ ତ ଏତେ ଚଏସ୍ କରୁଛ, ତମ ବାହାଘର ଗୋଟେ ଭଲ ଲୁଗା ଆଣିକି ରଖିଦେଇଥାଅ, ଗୋଟେ ବାହାଘର ପାଇଁ, ଗୋଟେ ରିସେପସନ ପାଇଁ।
ବାହାଘରକୁ ସମସ୍ତଙ୍କ ପାଇଁ ଭଡାରେ।
ଇଏ ହଉଛି ସୁଟିଂ ହଉଛି।
ବାହାଘର ପାଇଁ ସମସ୍ତଙ୍କ ପାଇଁ ଭଡାରେ ଲୁଗା ଆସିବ, ପିନ୍ଧି ପାନ୍ଧିକି ସବୁ ଦେଇଦବ ପୁଣି।
ଦେଇଦବ। ଆଉ ସମସ୍ତଙ୍କ ପାଇଁ ଲେହେଙ୍ଗା ଆସିବ। ଲେହେଙ୍ଗା ତ ପିନ୍ଧିବନି ନା।
ପାଲଟୁଛି, ମୁଁ ଦେଖିକି
ମୁଁ ତ ଲେହେଙ୍ଗା ପିନ୍ଧୁଛି।
ସତରେ ଫିଲ୍ଟର ପଡିଛି, ବହୁତ ଗୋରା ଦେଖା।
ମୁଁ କହୁଛି ସେ ଅଡିଏନ୍ସ ମାନେ ସତରେ କାଳି କପଟିଆ। ଫାଇନାଲି ଆମ ମାଉସୀ ବି ପୁରା ମେକଅପ୍ ନେଇଗଲେ। ବଢିଆ ଦେଖାଯାଉଛି। ତାଙ୍କ ଫଟୋ ଗୋଟେ ଭଲ ଦେଖାଯାଉଛି, କମେଣ୍ଟରେ କହିବେ। ତ ଛାଡ଼ିଦିଏ। ବାପା ଏକ ତରତର ଅଛନ୍ତି, ବାପା ଆଗ ଯାଆନ୍ତୁ।
ଜାଗା ହବନି ମତେ। ଏମାନେ ଗଲେ ଆମେ ଭାଉଜ, ତମେ କୋଉ ଏଇ ଭଲ ଦେଖାଯାଉନି।
କହୁଛି ଭଲ ଦେଖାଯାଉନି।
କିଏ, ରାଜୁ?
ଦୀପକ।
ଦୀପକ କଣ ଜାଣିଛି? ମୋଟା ମୋଟା ଜିନିଷ ଜୀବନ ପୁରା ଭଲ।
ହଁ, ସତରେ ଲୋ। ଏ ମୋଟା ଲାଗି
ମତେ ତ କହନ୍ତି ମୋଟା ହେଇଯାଉଛି କଣ?
ତମ ପେଟଟା ଖାଲି ଟିକେ ଏବେ ବାହାରିଛି, ନହେଲେ ମୋଟା ହେଇନି।
ପେଟ ମାନେ
ବର୍ତ୍ତମାନ ଫାଇନାଲି ଆମେ ସମସ୍ତେ ପୁରାପୁରି ରେଡ଼ି।
ପଳେଇଲେ କହିଲେ।
ଆଉ ମାମୁଁ ହେରିକା ସମସ୍ତେ ବି ପଳେଇଲେଣି ସେଠିକି ରୋଷେଇ ପାଖକୁ, ସେପଟୁ ସମସ୍ତେ ଆସିଲେଣି। ଆଉ ଏବେ ଖାଲି ମାଉସୀ, ମୁଁ, ମାଇଁ ହେରିକା ଆମେ ସମସ୍ତେ ଅଛୁ ଯିବାକୁ। ପାଣି ବୋତଲ ନେଲ ମାଉସୀ? ପାଣି ବୋତଲ ନେଲ? ଆଳୁଦମ ନେଇକି ଯିବ? ଏଇଟା ନିଅ ବ୍ୟାଗ, ଏଇଟା ଗାଡ଼ିରେ ରଖିଦେଲ, ଏଇଟା ଗାଡ଼ିରେ ଜାଗା ହବନି। ମାଲୋ ଜଗନ୍ନାଥ। ବର୍ତ୍ତମାନ ଆମେ ଏବେ ତିନି ଜଣ ଯାକ ଯାଉଛୁ ଚାଲି ଚାଲିକି। ବର୍ଷା ପକେଇବନି, ଏମିତି ପାଗଟା ରହିବ। ସମସ୍ତେ ଏଠି ଅଧା ରୋଷେଇ ସାରିଲେଣି, ଆମେ ଯାଇନୁ ଏପର୍ଯ୍ୟନ୍ତ। ନାଇଁ, ସବୁ ଯାହା ଫଙ୍କସନ୍ ଫଙ୍କସନ୍ ଲାଷ୍ଟକୁ ଯିବାର ମଜା କିଛି ଅଲଗା, ସମସ୍ତେ ଯାଇସାରିଲା ପରେ। ବର୍ତ୍ତମାନ ବାଟରେ ଗଲାବେଳକୁ ଗାଁ ମାନଙ୍କରେ ସବୁ ଗୋଟେ ଗୋଟେ ମନ୍ଦିର ଥାଏ। ସେ ମନ୍ଦିର ହେରିକା ଆମେ ସବୁ ଏବେ ମୁଣ୍ଡିଆ ମାରିକି ଯାଉଛୁ। ଇଏ ହେଉଛନ୍ତି ହନୁମାନଙ୍କର ଗାଦି ମନ୍ଦିର। ଆଉ ଏପଟେ ବି ଅଛନ୍ତି ମା ଭଲ। ବର୍ତ୍ତମାନ ପୁରା ମାନେ ଗଛ ବୃକ୍ଷ ପୁରା ଚାନ୍ଦିନୀ ଭଳିଆ ହେଇଛି, ପୁରା ବଢ଼ିଆ ଲାଗୁଛି, ମାନେ ପୁରା ଶାନ୍ତି ପରିବେଶ କହିବାକୁ ଗଲେ। ଆଉ ବର୍ତ୍ତମାନ ସେଠି ତ ସବୁ ଯୋଗିଆ ଯୋଗି ଚାଲିଛି ବୋଲିକା ରାଜୁ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। ମୋ ସ୍ୱାମୀ ଏକୁଟିଆ ଏଠି ଠିଆ ହେଇଛନ୍ତି। ଯେହେତୁ ଆମେ ତିନି ଜଣ, ମୋ ସ୍ୱାମୀ ଜଣେ, କାହାକୁ ବି ନେଇପାରୁନାହାନ୍ତି, ଠିଆ ହେଇଛନ୍ତି ଚୁପକିନା। ରାଜୁ ଆଇଲେ ଯାଇକି ଆମେ ଯିବୁ। କହୁଥିଲି ରାଜୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସେ ଆସିଲେ ଆମେ ଅଧ ବାଟରୁ ପଳେଇବୁ, ତମେ ଆଗ ଯା ଭାରି। ଆଉ ସବୁ ଭୋଜି ଖାଇଦେବେ, ଆମ ପାଇଁ କିଛି ନଥିବ ଆଉ। ଆଉ ତମେ ବସ ପଡୁନ। ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଚାଲ।
ଆମେ ଚାଲିକି ଯାଉଛୁ, ପୁଣି ରାଜୁ ଆଉଥିଲା।
ଅଧଘଣ୍ଟା ଲାଗିବ। ହଁ, ମୁଁ ଫୋନ କରିଛି, ସେ ଆଉଛନ୍ତି, ତମେ ଯା। ବୁଲୁଛନ୍ତି ମ୍ୟାଡ଼ାମ। ଓ, ଯାହାକୁ ମନ ତାହା ପାଇଲେ ବୁଲୁଛି। ଆଉ ଲିପଷ୍ଟିକଟା ଖାଲି ଦାଉ ଦାଉ ହେଇକି ଜଳୁଛି। ଆଉ ଆମେ କେତେବେଳେ ଗୋଟେ ଅପେକ୍ଷା କରୁଛୁ କହିଲା ଆଗ।
ମୋ ମାମୁଙ୍କୁ ଆଣିକି ନେଇକି ଆସିକି ଚିକେନଟା ନେଇକିନା ଆଇଲି।
ଏଇଟାକୁ କାଢ କହୁଛି, ଗୋଟେ ଭଲ ଚେହେରାଟାକୁ ନଷ୍ଟ କରିଦଉଛନ୍ତି, ଅତି ହଉଛନ୍ତି। ହଁ, ଚାଲ।
ଚାଲ।
ହଁ, ତମେ ଚାଲ, ଆମେ ଯାଉଛୁ। ଚାଲ ଚାଲ, ଆମର ବାଟ ଦେଖିନ, ଚାଲ।
ଦେଖିବା ସେ କୋଉଠି ରୋଷେଇ କରୁଛନ୍ତି।
ସେଇ ବାଟରୁ ତ ଆଇଲେ, ଆଉ ଆମେ ସେଇ ବାଟକୁ ଯିବା ଏବେ। ବାପା କୋଉ ପଟେ ଗଲେ? ବାପା ସେଇ ପଟେ ଗଲେଣି। ରେ ବାବା, ମୋ ସ୍ୱାମୀକି ନିନ୍ଦି କରିବ। ଏତେ ବାଟ ପୁଣି ଆମେ ପୁଣି ପଳେଇ ଆସିବୁନି କି ନାହିଁ? ଏମିତିଆ କଥାବାର୍ତ୍ତା ତମକୁ ମୁଁ ଗୋଟେ ଭଲରେ କଥା କହୁଛି, ନାଇଁ ମୋ ସ୍ୱାମୀଟା ସବୁ ବାଟ ଜାଣିଥିବି ନା, ମୁଁ ଯୋଉଠି ଗୋଟେ ଭଲ ଝିଅ ଦେଖିବି ମୁଁ ସେ ବାଟଟା ମନେ ନା ତମେ ୟା ଭିତରେ କାହାକୁ ମୁଁ କଣ ଏତେ ବୁଢୀ ହେଇଗଲିଣି? ମତେ ଛାଡ଼ିକି ଆଉ କାହାକୁ ଏ ହେ, କେମିତିଆ ଜାଗାରେ ଆମକୁ ଛାଡ଼। ବର୍ତ୍ତମାନ ଯିଏ ଯୁଆଡ଼େ ସବୁ ଛାଡ଼ି ଛୁଡ଼ିକି ପଳେଇଲେ, କେବଳ ଆମେ ମାଉସୀଙ୍କର ଆମେ ଚାଲି ଚାଲିକି ଯାଉଛୁ। ସିଏ କ'ଣ ମାନେ ଏଇଠି ରହିବନି, ସିଏ ଯାଇ ସେଠି ରହିଲେଣି। ଗଡ଼ାଣିଟା ଆମେ ଯାଉ କହିଲୁ, ଆମେ ତମକୁ କହିଲୁ ଏତେ ବାଟ ଯିବାକୁ। କୋଉ ଜଙ୍ଗଲରେ ରୋଷେଇ କରୁଛନ୍ତି କିରେ? ଘଣ୍ଟେଶ୍ୱରୀ ଘଣ୍ଟି ଏବେ ନକି ଗୋଟେ ବାଘ ଯାଇଥିଲା ରାତି ବେଳା। ହଁ, ସେଠି ପାହାଡ଼ିଆ ଏରିଆ ତ, ବାଘ ହେଇଛି ଭାରି, ଦେଖାଉଥିଲା ମୋବାଇଲରୁ। ଗୋଟେ ଗାଡ଼ିରେ ଆମେ ତିନି ଜଣ ବଇଛୁ। ମାଉସୀଙ୍କ ହାଲତ ପୁରା ଖରାପ। ଯଦି ଗୋଟେ ହମ୍ସ ଆସିବ, ମାଉସୀ ଫୁଟବଲ ଲାଗିଛି ତଳେ। କୋଉ ଭିତରେ ନେଇକି, ଆରେ ଏଇଟା କଣ ଉପରକୁ।
ଉଠିବାକୁ ପଡ଼ିବ ବୋଧେ। ନାଇଁ, ତଳ ପଟେ ନେଇକି ଚାଲ, ତଳ ପଟେ। କି ରାସ୍ତା ଲୋ ମା। ବାପା ଅଛନ୍ତି, ନୋ ଟେନସନ୍। ଜ୍ୟାକେଟଟା ଦେଖାଯାଉଛି। ହଁ ବା, ସେଇଠି ବା ଜଙ୍ଗଲ ଭଳିଆ ହେଇଛି, ଗଛ ବୁଛ ସେଇଠି।
ସେ ଫେର ଲାଗିବ ଯଦି ତମ।
ବର୍ତ୍ତମାନ ଆମେ ଆସିକି ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲୁ। ଇଏ କିଏ, ମାମୁଁ ନା କିଏ?
ହଁ, ବଡ଼।
ଇଏ ଆହୁରି ଭିତରକୁ ବୋଧେ। ଇଏ ଏତେ ଭିତରକୁ ଆମେ ଜାଣିନୁ।
ଟଲିରେ କଣ ହେଇଛି ସାମାନ।
ଟଲିରେ ସବୁ। ହଁ, ଭଲ ଜାଗା ଗୋଟେ ବାଛିଛନ୍ତି। ଆଉ ବଢିଆ ଜାଗା। ଆଉ କୋଉ ଜଙ୍ଗଲ ଭିତରେ ଆମ ବାରିଆଡ ଭଳିଆ ମତେ ଲାଗୁଛି। ଆମର ଗୋଟେ ଏମିତି ଅଛି, ଏଇଠି ଗୋଟେ ବରକୋଳି ଗଛ ଅଛି, ପୁରା ସେଇଭଳିଆ ଲାଗୁଛି।
ହଁ।
ଇରେ ବାପ, କଣ ଜାଗାଟା ଭଲ ଲାଗୁଛି। ଏଇଠି ସବୁ କରନ୍ତି ବୋଧେ। ହଁ ତ। ଆଜ୍ଞା, ଆହୁରି ଭିତରକୁ ଇଲୋ ମା, ବାଘ ଫାଘ ବାହାରିବ ବୋଧେ ଏଠି। ବାଗେଇକି ତମେ ଏଇଠି ଗାଡି ଥୋଇ ଦେଇ ଗଲନି। ବାଘ ବାଗେଇକି ତ ଆଖି ପାଖିରେ ବାଜିବ। ଡାଙ୍ଗ ଗୁରାକ କୋଉ ଭିତରେ ଆଣିକି ପୁରେଇ ଦେଇଛନ୍ତି କିଲୋ ଇଏ?
ଆରେ ହେଇରେ, ଏ ତା ପିଇସା ତାହେଲେ ଦେଖିପାରିବେନି।
ତାଙ୍କର ଏଇଟା ଗୋଟେ ଥବ, ଗୋଟେ ପିକନିକ ସ୍ପଟ ଗୋଟେ ଥବ, ଆଉ ରୋଷେଇବାସ ଏଠି ଆସି କରିବାକୁ। ଆଉ ହେଲେ ୟା ଭିତରେ ଘର ଅଛି ଲୋ ମାଉସୀ।
ହେଇଲୋ।
ୟା ଭିତରେ ଭଙ୍ଗା ଘର, ଭୂତ କୋଠି ଭଳିଆ ଘର ହେଇଛି ଆଗ। ଏ ରାତି ଫାତିରେ ଆଇଲେ ଡର ମାଡ଼ିବ। ଏ ଆମ୍ବ ତୋଟା ହେଇଛି ପୁରା। ଆଉ ଆମ୍ବ ତୋଟା ହେଇଛି, ଆଉ
ଆରେ ହେଇରେ।
ସବୁ ନାଗି ଯାଇଛନ୍ତି ସବୁ କାମରେ।
ଟାୱାର ପାଉଛି କି ନାଇଁ ଏଠି ପଇଲା ଦେଖ।
ଟାୱାର ହଁ, ନାଇଁ।
ଏତେ ଭିତରେ ଆସିକି ହେଇଥିଲୁ ମା।
ଇଲୋ ମାଲୋ, ମୁଁ ସେଇଆ କହୁଛି, ଏଟା ଭୂତ କୋଠି ଭଳିଆ ହେଇଛି ଆଉ।
ଏଇ ଏପଟେ ତ ଇଏ ହେଲା, ସେପଟେ ଦେଖିବ ସୁଡ଼ଙ୍ଗ ଭଳିଆ ଅଛି ତା ଭିତରେ ସେପଟେ। ସେପଟ
ମାଲୋ, ୟା ଭିତରେ କିଏ ରହୁଥିବ ରାତିରେ। ଏଇଠି ଜଗନ୍ନାଥ ଅଛନ୍ତି ବା, ଭୂତ କଣ ରହିବ? ହଁ। ବର୍ତ୍ତମାନ ଦେଖନ୍ତୁ ଆମେ କୋଉ ଭଳିଆ ଭାବରେ ଜଙ୍ଗଲରେ ଆସିକି ପହଞ୍ଚିଗଲୁ। ବାଗେଇକି ତ ଆମର ଭିତରକୁ ଯିବା ଦରକାର ନାହିଁ।
ଏଇପଟେ ହେଇ ଦେଖ, ଭାଙ୍ଗି ଯାଇଛି ହେଲା ଏଇପଟେ।
ବର୍ତ୍ତମାନ ଏଇ ହେଉଛି ସେଇ ସୁଡ଼ଙ୍ଗ। ଏଇ ସୁଡ଼ଙ୍ଗ ଭିତରେ ଆମେ ଗାତ ଖୋଳି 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 ଆମେ ଖୋଳିଛୁ ଅଧା, ସେପଟକୁ ଯିବୁ ବୋଲି, ପାସ୍ କରିବୁ ବୋଲି।
ସେପଟେ ବାଟ ଅଛି ସେଇପଟେ।
ବର୍ତ୍ତମାନ ଆମେ ଭିତରକୁ ଯାଇପାରିବୁନି, କାରଣ ଯଦି କିଏ ଭିତରେ ଥବ ହମଲା କରିନବ, ଆମେ କୁଆଡ଼େ ଯାଇପାରିବୁ?
ଏଇଟା ଛାତ ପଡିଛି ହେଲା, କଭର ପୁରା ଏଇଟା ଭାଙ୍ଗି ଗଲାଣି। ଆପରେ ଯୋଉ ପିଲା ଆସିକି ଭାଙ୍ଗି ଦେଇଛନ୍ତି। ଏଇ ଭିତର ପଟେ ଚଢିବ, ସେଇ ଭିତର ପଟେ ଯାଇକି ପୁରା ଏଇ ତଳେ ତଳେ ବାଟ ଅଛି।
ତମେ ଆଉ ଦେଖାନି ମତେ, ପୁରା ଭୂତ ଗୁମ୍ଫା ଭଳିଆ ମତେ ଦେଖାଯାଉଛି। ବର୍ତ୍ତମାନ ଦେଖିଲେ ଆମକୁ କୋଉ ଭଳି ଜାଗାରେ ଆଣିକି ଏଠି ଛିଡ଼ା କରିସାରିଲେଣି ବର୍ତ୍ତମାନ।
ଏଇଟା ଯୋଉ ନୁହଁ ରୁମ୍ ଟାଇଲେଟ, ମାନେ ଆ ତଳେ ଗୋଟେ ରୁମ୍ ଅଛି।
ହଁ, ସିଏ ଆମକୁ ଦେଖାଉଛନ୍ତି କୋଉଠି କଣ ଅଛି।
ତଳେ ଗୋଟେ ରୁମ୍ ଅଛି।
ଆମେ ଏଠି ଭୂତ କୋଠି ଚାରିକର ଯାକ ପରିକ୍ରମା କରୁଛୁ। ଏଠି ମାମୁଁ ହେରିକା ଅଛନ୍ତି, ଯାଅ। ବର୍ତ୍ତମାନ ଏଠି ଆମ୍ବ ଗଛରେ ଯଦି ଆମ୍ବଟା ଫଳିଥାନ୍ତା କେତେ ବଢିଆ ହେଇଥାନ୍ତା କହିଲ। ଯାହା ହଉ, ଏଇ ଜଙ୍ଗଲ ଭିତରେ ବହୁତ ଗୁଡ଼ିଏ ଗଛ ଅଛି। ଦିଟା ବଡ଼ ବଡ଼ ଲେମ୍ବୁ ଗଛ, ଗୋଟାଏ ଲେମ୍ବୁ ଆମେ ଦେଖିଛୁ, ବଡ଼ ନାରଙ୍ଗ। ମାଇଁ ବାଡ଼ି ଯାଇଛନ୍ତି ଆଣିକି ପକେଇବାକୁ ନାରଙ୍ଗ ଗଛକୁ। ଦେଖିବା ପାରି ପାରୁଛୁ କି ନାହିଁ। ତମେ ପାରୁନ, ସେ ସ୍ତ୍ରୀ ଲୋକ ଏଇ ସାହସ ଦେଖାଉଛନ୍ତି, ତମେ ଦେଖେଇଲେ ହବନି?
କଣ?
ପାରୁନ ସେଠି ନାରଙ୍ଗଟାକୁ ଗୋଟେ ବାଡ଼ି ପକଉନ।
କୋଉଟା କୋଉଠି?
ସେଇପଟେ ଆସ, ଦେଖେଇଦେବି। ଏପଟକୁ ଆସ, ଏପଟକୁ ଆସ। ଇଆଡ଼େ କଣ ଅଛି? ଆଉ ନାରଙ୍ଗ ଗଛ ନାହିଁ ଏଠି। ରହିତା, ମୋ ସ୍ୱାମୀ ଟେକା ପକଉଛନ୍ତି, ଦେଖିବା। ଉଠି ଯାଅ, ମୁଣ୍ଡ ଫଟେଇ ଦେବେ। କମଳା ନ ଝଡୁ, ମୁଣ୍ଡ ଫଟେଇ ଦେଇଥିବେ ନହେଲେ।
ଧନା ବଢିଆ ମାରିବ।
ଧନା କାହାନ୍ତି?
ଧନା।
ଇଏ ଯୋଉ ଏଇ ଧନାଟି।
ହଁ।
ମାର ମାର, ଗଲା ଗଲା।
ବାବୁ, ତୁ ଓହ୍ଲେଇ ଦେଲୁନୁ।
ଏଇପଟକୁ ଦେଖାଯାଉଛି, ଏଇପଟକୁ ପୁରା କ୍ଲିୟର ଦେଖାଯାଉଛି।
ଷ୍ଟାଇଲଟା ବୁଡି ଯାଉଛି, ଗଞ୍ଜିର ଷ୍ଟାଇଲ ବୁଡି ଯାଉଛି।
ଅଭ୍ୟାସ ନାହିଁ ଆଉ।
ବର୍ତ୍ତମାନ ସେକେଣ୍ଡ ଖେଳାଳି ଆମର ଆସିଲେ କମଳା ଝଡେଇବାକୁ। ତମକୁ ଦେଖାଯାଉଛି ତ ଆଗ?
ପଳିଆ ଯୋଉ।
ହେଇଠି ଏଇଠି, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ମାର। ଏ ହେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେଇ
ହେଇ ନାଇଁ, ସେଇଠି।
ଗାଈ ରହିଯାଉଛି।
ନାଇଁ, ଝଡ଼ିବ। ଏଇପଟକୁ ଆସ ଧନ, ଏଇପଟକୁ ଆସ, ଏଇପଟେ ଦେଖାଯାଉଛି ପୁରା କ୍ଲିୟର। ଆରେ ଏଇଠିକି ଆସ, ଏଠିକି ଆସ।
ଏଇଟା ଗୋଟେ ସେ ଗାଈ ଉପରେ ହିଁ।
ଏ ହେଲାନି ଆଉ।
ଏଇଠି ଆଇଲେ ମାଉସୀ ଆଇଲେ।
ଇଏ କିଏ? ହେଇ ମଡେଇ ଦେବେ।
ଟେକା ମାରୁଛି।
ହଁ।
ହେଲା, ବର୍ତ୍ତମାନ ମୋ ସ୍ୱାମୀ ଝଡ଼େଇ ଦେଲେ, ଆଉ ମୋ ସ୍ୱାମୀ ଝଡ଼େଇ ଦେଲେ। ବର୍ତ୍ତମାନ ଆମେ ଝଡ଼େଇ ଦେଲେ ଗୋଟେ ସୁନ୍ଦରିଆ ନାରାଙ୍ଗ। ଯା ଯା, ଆ କଟକ ମାଗୁ ଦବୁ, ଯା କଟକ ମାଗୁ ଦବୁ। ଆଉ ଏଠି ବହୁତ ହି ପ୍ରକାର ନା ମାନେ ୟାକୁ ହେଇଛି, କ'ଣ ତାକୁ କହନ୍ତି, ସେଟାକୁ କ'ଣ କହନ୍ତି? କରମଙ୍ଗା। କରମଙ୍ଗା, କରମଙ୍ଗା ମିଠା ଲାଗୁଛି ତ? ହେଇ ଅନା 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 ହେଇଛି। ହେଇଠି ହେଇଠି, ଏଇ ସିଧାରେ ଅନା, ଏଇ ସିଧାରେ ଦିଟା, ଏଇ ସିଧାରେ ଦିଟା ଦେଖ।
ହଁ,
ଦେଖିଲା ଦି ଯାଅ। ତମେ ବାପା ପାଖରେ ବସିଲେ ବାପା ଆଉ କୁଆଡେ ଯିବେନି ଆଉ। ଆସ। ବର୍ତ୍ତମାନ ଏଇଠି ପୁରୁଣା ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ଆମର ଏଠି ଉଠିବ ଫଟୋ। ଏଇ ତା ଭିତରକୁ ଯାନି, ଏଇ ଏଠିକି ଆସୁନ, ଆରେ ଭିତରକୁ ଆସ।
ବର୍ତ୍ତମାନ ଏଠି ଆମର ଚାଲିଛି ଫଟୋସୁଟ୍, କାହିଁକି ନା ଆମର ରୋଷେଇ ଦାୟିତ୍ୱ କିଛି ନାହିଁ। ଆଜିକାଲି ପୁଅ ପିଲାମାନେ ରୋଷେଇ କରିବେ, ଆମମାନଙ୍କୁ ଖାଇବାକୁ ଦେବେ। ସେଥିପାଇଁ ଆମର ଖାଲି ବୁଲାବୁଲି ଏରିଆ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ କିଛି ନୂଆ ନୂଆ ଜିନିଷ ଆଣିବା, କେମିତି ରୋଷେଇ ହେଉଛି କ'ଣ ନାହିଁ।